ଥାନା ଅଧୀନସ୍ଥ ଅବଦାନ ଗ୍ରାମ ପଞ୍ଚାୟତର କନ୍ତିମଳା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅର୍ଥ ଆତ୍ମସାତ ଓ ପରିଚାଳନାଗତ ତ୍ରୁଟିର ତଦନ୍ତ ଦାବିରେ ବିଦ୍ୟାଳୟ ସମ୍ମୁଖରେ ଗ୍ରାମର କିଛି ସଚେତନ ନାଗରିକ, ପୁରାତନ ପରିଚାଳନା କମିଟି ସଭ୍ୟ ଓ ବର୍ତ୍ତମାନର କିଛି ପରିଚାଳନା କମିଟି ସଦସ୍ୟମାନେ ଗଣଧାରଣା ଦେଇଛନ୍ତି। ଖବରରୁ ପ୍ରକାଶ ଯେ ଅବଦାନ ଗ୍ରାମ ପଞ୍ଚାୟତର କନ୍ତିମଳା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଟାଧାରୀ ମହାରଣା ଦାୟିତ୍ୱ ଗ୍ରହଣ ଦିନଠାରୁ ବିଦ୍ୟାଳୟ ପରିଚାଳନା କମିଟିକୁ ଆସୁଥିବା ସରକାରୀ ଅନୁଦାନ ସମ୍ପର୍କରେ ସବିଶେଷ ହିସାବ ପ୍ରଦାନ ନ କରିବା ଘଟଣାକୁ ନେଇ କନ୍ତିମଳା ଗ୍ରାମର ଗ୍ରାମବାସୀ, ପୂର୍ବତନ ଓ ବର୍ତ୍ତମାନର ପରିଚାଳନା କମିଟି ସଭ୍ୟମାନେ ଏହାର ବିଧିବଦ୍ଧ ତଦନ୍ତ କରିବା ପାଇଁ ପୁରୀ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, କାକଟପୁର ବିଡିଓ, କାକଟପୁର ତହସିଲଦାର, କାକଟପୁର ବ୍ଲକ ଶିକ୍ଷାଧିକାରୀ, କାକଟପୁର ବ୍ଲକ ଅଧ୍ୟକ୍ଷ ଓ କୋଣାର୍କ ଥାନା ଅଧିକାରୀ ପ୍ରମୁଖଙ୍କୁ ଗତ 23 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କୌଣସି ତଦନ୍ତ ନ ହେବାରେ ଆଜି ବିଦ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣା ସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ କାକଟପୁର ବ୍ଲକ ଶିକ୍ଷାଧିକାରୀ ମନ୍ଦରଧର ମହାନ୍ତିଙ୍କୁ ଯୋଗାଯୋଗ କରାଯିବାରେ ସେ ଦୁଇଟି ବ୍ଲକର ଦାୟିତ୍ୱରେ ଥିବାରୁ ଧାରଣା ସ୍ଥଳକୁ ଆସନ୍ତା ସୋମବାର ଯାଇ ପହଞ୍ଚିବା ଘଟଣାର ତଦନ୍ତ ଆରମ୍ଭ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି ଗଣଧାରଣାରେ କନ୍ତିମଳା ଗ୍ରାମର ଅଜୟ କୁମାର ସ୍ୱାଇଁ, ଜୟରାମ ବଳ, ଗୋବର୍ଦ୍ଧନ ବେହେରା, ଗନ୍ଧର୍ବ ସ୍ୱାଇଁ, ତ୍ରିଲୋଚନ ସ୍ୱାଇଁ ଓ ସୋମନାଥ ଦାସ ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ଧାରଣା ଗତ 30 ତାରିଖଠାରୁ ଆରମ୍ଭ ହୋଇଅଛି। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବ, ଧାରଣା ଜାରି ରହିବ ବୋଲି କୁହନ୍ତି ଧାରଣାକାରୀ।
ଅଜୟ କୁମାର ସ୍ୱାଇଁ।
କୋଉ ଗାଁ?
କନ୍ତିମାଳ।
ଏଇ ସ୍କୁଲ।
ଆମେ 2014ରୁ 2022 ପର୍ଯ୍ୟନ୍ତ ହିସାବ ମାଗିଛୁ ହେଡ଼ମାଷ୍ଟର।
ଆପଣ କ'ଣ ସ୍କୁଲରେ କ'ଣ ଅଛନ୍ତି?
Board member.
ବର୍ତ୍ତମାନ ମାଷ୍ଟର କ'ଣ ପ୍ରତିକ୍ରିୟା ଆପଣ ଦେଉଛନ୍ତି?
ନାଇଁ, ସେ କିଛି କହୁନାହାନ୍ତି। ସେ ଆମକୁ ଲାଗିଲାଣୁ ମିନିମମ୍ 15-20 ଦିନ ହେଲାଣି, ସେ କିଛି ଉତ୍ତର ଆମକୁ ଦେଉନାହାନ୍ତି, ଧରା ଦେଉନାହାନ୍ତି।
ଏ ନେଇ ଆପଣ କାହାକୁ ଜଣେଇଥିଲେ?
ହଁ, ଜଣେଇଛୁ।
କାହାକୁ?
କଲେକ୍ଟର, ପୁରୀ ଶିକ୍ଷା ବିଭାଗ, ଆମର ବିଓ, ଡିଓ, ବିଡ଼ିଓ।
କ'ଣ ସେମାନେ କ'ଣ କହିଛନ୍ତି କ'ଣ?
ଆଉ ସେ ମୁଁ ଏବେ 2-3 ଦିନ ତଳେ ପଠେଇଥିଲେ ଇନକ୍ୱାରିରେ ହେଉଛି ବିଓଙ୍କୁ। ତାଙ୍କ ଭିତରେ କ'ଣ ଡିସ୍କସ୍ ହେଲା ଆମେ ଜାଣିନୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ହିସାବ, ଆମକୁ ତ ମାଗିଛୁ, ସେଇ ହିସାବ ଦରକାର ଆମର, ଆଉ କ'ଣ।
ତ୍ରିଲୋଚନ ସ୍ୱାଇଁ।
କୋଉ ଗାଁ?
କନ୍ତିମାଳା।
କ'ଣ ହେଇଛି ବର୍ତ୍ତମାନ?
ଆମର ଯେଉଁ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନ୍ତିମାଳାର 2014ରୁ 2022 ମସିହା ପର୍ଯ୍ୟନ୍ତ ଆମେ ଆମର ସ୍କୁଲ ହେଡ଼ମାଷ୍ଟର ଶ୍ରୀଯୁକ୍ତ ଜଟାଧାରୀ ମହାରଣାଙ୍କୁ ଆମେ ହିସାବ ମାଗୁଛୁ। ବିଭିନ୍ନ ପ୍ରକାର ହିସାବ, ସ୍କୁଲର ମାନେ ଅନୁଦାନ, ଖାଦ୍ୟ, ତାପରେ ଡ୍ରେସ୍ ଇତ୍ୟାଦି ଇତ୍ୟାଦି, ଏସବୁ ପ୍ରକାର ଅସୁବିଧାର ଆମେ ହିସାବ ପତ୍ର।